ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି। ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ, କାରଣ ଏଥିରେ ବିନା ପରୀକ୍ଷାରେ ଆପଣମାନେ ନିଯୁକ୍ତି ପାଇବେ। କୌଣସି ବି ଆପ୍ଲିକେସନ୍ ଆପଣମାନେ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ନିଯୁକ୍ତି ପାଇବେ। ଦେଖନ୍ତୁ, ଏ ନୋଟିଫିକେସନ୍ଟି ରହିଛି ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ତରଫରୁ ଏ ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଥିରେ ହେବ। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ନିଯୁକ୍ତି ପାଇବେ। ଟୋଟାଲ୍ ନମ୍ବର ଅଫ୍ ଟୋଟାଲ୍ 120ଟି ଭ୍ୟାକାନ୍ସି ରହିଛି। ତାଲିମ ମଧ୍ୟ ଆପଣମାନଙ୍କୁ ଏଥିପାଇଁ ଦିଆଯିବ। 6 ମନ୍ଥ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ, ଯାହାର ଶିକ୍ଷାଗତ ଯୋଗ୍ୟତା ରହିବ 10th pass, +2, +3, arts, science, commerce, ITI, diploma in engineering, ଏଇସବୁ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଇ ଜବ୍ରେ ଭାଗ ନେଇପାରିବେ। ତାଲିମ ଆରମ୍ଭ ହେବ କେବେ ନା, ଯେଉଁ ଆପଣମାନଙ୍କ ଟ୍ରେନିଂ ଆରମ୍ଭ ହେବ 16 ନଭେମ୍ବରରୁ 2020ରୁ ତାଲିମ ହେବ। ଦେଖନ୍ତୁ, ବୟସ ସୀମା ଏହାର 18ରୁ 30 ବର୍ଷ ରହିଛି। ST SC ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। OBC ପାଇଁ 3 ବର୍ଷ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 10 ବର୍ଷ ମାନେ ରିଲାକ୍ସେସନ୍ ମିଳିବ। ପ୍ରବେଶ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ଏବଂ ସିପେଟ୍ ଭୁବନେଶ୍ୱରର ମିଳିତ ସହଯୋଗରେ କାଉନସିଲିଂ ଦ୍ୱାରା ଚୟନ ପ୍ରକ୍ରିୟା ଓ ପ୍ରବେଶ କରାଯିବ। ତେଣୁ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ଏବଂ ସିପେଟ୍ ଭୁବନେଶ୍ୱରର ମିଳିତ ସହଯୋଗରେ ଏଇଟା ଆୟୋଜନ କରାଯାଇଛି। ଆବେଦନ କରିବା ପଦ୍ଧତି: ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀମାନେ ଆବଶ୍ୟକୀୟ ନିମ୍ନଲିଖିତ ଆବେଦନ ପତ୍ର ସହ ପ୍ରମାଣପତ୍ର ନକଲ, ଯଥା ମାର୍କସିଟ୍, ପାରିବାରିକ ଆୟ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର। ଦେଖନ୍ତୁ, ଡକୁମେଣ୍ଟ ସବୁ କ'ଣ ଦରକାର। ମାର୍କସିଟ୍ ନେବେ, ଇନକମ୍ ସାର୍ଟିଫିକେଟ୍ ନେବେ, ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ନେବେ ଏବଂ କାଷ୍ଟ ସାର୍ଟିଫିକେଟ୍ ନେବେ, ଫଟୋ ପରିଚୟ ପତ୍ର ନେବେ ଏବଂ 5 କପି ରଙ୍ଗୀନ ଫଟୋ ମଧ୍ୟ ନେବାକୁ ପଡ଼ିବ। ଲିଖିତ ସିପେଟ୍ IPT Patia ଠିକଣାରେ ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ଅଛି, 4/11/2020 ସୁଦ୍ଧା ପଠାଇବେ। ଦେଖନ୍ତୁ, ଆପଣମାନେ ଇମେଲରେ ପଠାଇ ପାରିବେ, ଚାହିଁଲେ ଅନଲାଇନରେ ମଧ୍ୟ ପଠାଇ ପାରିବେ। ତା ସହିତ ଆପଣମାନେ ନିଜେ ମଧ୍ୟ ଡାଇରେକ୍ଟ ଯାଇକରି ଏଇଟାକୁ ଡିପୋଜିଟ୍ ମଧ୍ୟ କରିପାରିବେ। ମୋବାଇଲ ନମ୍ବରର ହ୍ୱାଟ୍ସଆପ୍ ମଧ୍ୟ ଦିଆଯାଇଛି। ଚୟନ ହୋଇଥିବା ପ୍ରାର୍ଥୀ ପ୍ରାର୍ଥିନୀମାନେ ସେମାନଙ୍କ ଅରିଜିନାଲ୍ ସାର୍ଟିଫିକେଟ୍ ସହିତ 5/11/2020 ତାରିଖରୁ 6/11/2020 ତାରିଖ ମଧ୍ୟରେ ସିପେଟ୍ ପଟିଆ ଭୁବନେଶ୍ୱରଠାରେ ସାକ୍ଷାତ କରିବେ। ଦେଖନ୍ତୁ, ଯେଉଁମାନଙ୍କର ଚୟନ ହେବ, ସେମାନେ 5 ତାରିଖରୁ 6 ତାରିଖ ନଭେମ୍ବରରେ ଯାଇ ଯେଉଁ ଆଡ୍ରେସ୍ ଦିଆଯାଇଛି ସେଇଠି ପହଞ୍ଚିବେ। ସେଠି ସେମାନଙ୍କର ଇଣ୍ଟରଭ୍ୟୁ ହେବ। ତାଲିମ ପରେ ସିପେଟ୍ ତରଫରୁ ପ୍ରାର୍ଥୀ ପ୍ରାର୍ଥୀମାନଙ୍କୁ ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ପ୍ଲାଷ୍ଟିକ୍ କାରଖାନାମାନଙ୍କରେ ନିଯୁକ୍ତି ସହାୟତା ଯୋଗାଇ ଦିଆଯିବ। ସିପେଟ୍ ଏବଂ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ପକ୍ଷରୁ କୌଣସି ଦରଖାସ୍ତକୁ ବିନା କାରଣ ଦର୍ଶାଇ ନାକଚ କରିପାରିବେ। ଦେଖନ୍ତୁ, ଆବେଦନ ପତ୍ର ଆବେଦନ କରିବା ପାଇଁ ଚାହୁଁଥିଲେ କୋର୍ସର ନାମ, ଦେଖନ୍ତୁ, ଆବେଦନ ପତ୍ର ଆବେଦନ କରିବା ପାଇଁ ଚାହୁଁଥିଲେ କୋର୍ସର ନାମ ଏବଂ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ନାମ, ପିତାଙ୍କ ନାମ, ବୃତ୍ତି, ଜନ୍ମ ତାରିଖ ଏବଂ ବୟସ, 5 କ'ଣ ମେଲ୍ କି ଫିମେଲ୍, ଜାତି ଉପଜାତି ପ୍ରମାଣପତ୍ର ଦରକାର, ପରିଚୟ ପତ୍ର ନକଲ, ଆଧାର card, voter card, PAN card, driving licence ଇତ୍ୟାଦି। ବୈବାହିକ ସ୍ଥିତି, କେଉଁ ରାଜ୍ୟରେ ଅଧିବାସୀ, ବାର୍ଷିକ ପାରିବାରିକ ଆୟ, ପତ୍ର ଯିବାର ଠିକଣା, ଫୋନ୍ ମୋବାଇଲ ନମ୍ବର, ଇମେଲ୍, ସ୍ଥାୟୀ ଠିକଣା, ଫୋନ୍, ଇମେଲ୍, ଏଇସବୁ ଶିକ୍ଷାଗତ ଯୋଗ୍ୟତା, ଏସବୁ ଡିଟେଲ୍ ଦିଆଯାଇଛି। ଏହାଦ୍ୱାରା ଜଣାଇଯାଉଛି, ଆବେଦନ ପତ୍ର ପ୍ରଦାନ କରିଥିବା ସମସ୍ତ ତଥ୍ୟ ସତ୍ୟ ଅଟେ। ତେଣୁ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣମାନଙ୍କୁ ଦିଆଯାଇଛି, ଡିଟେଲ୍ କଲ୍ କରି ମଧ୍ୟ ବୁଝିପାରିବେ। ତେଣୁ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ତରଫରୁ ଏ ନିଯୁକ୍ତି ରହିଛି। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ନିଯୁକ୍ତି ପାଇବେ, ଯାହାକି ଆବେଦନ ଷ୍ଟାର୍ଟ ହେଇସାରିଛି। ଆପଣମାନେ ଯେଉଁମାନେ ଇଚ୍ଛୁକ ଅଛନ୍ତି, +2, 10th pass ଯେଉଁମାନେ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଏହାର PDF ମଧ୍ୟ ଆମର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି ww.shikshadunia.com ଏବଂ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଆମର ରହିଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଜଏନ୍ କରନ୍ତୁ, PDF ପାଇପାରିବେ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ରାଜ୍ୟର ପ୍ରତିଟି ଜବ୍ ଆସ୍ପିରାଣ୍ଟମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।